ଦେଖନ୍ତୁ ତ, ଫାଇନାଲି ପୁରା ଆମର ଯେଉଁ PG ବା CPET exam ଦେଇଥିବା ପିଲାମାନଙ୍କର 2022ରେ ଯେଉଁମାନେ PG exam ବା ଏଣ୍ଟ୍ରାନ୍ସ ଦେଇଥିଲେ, ତା'ର ଯେଉଁ state wide provisional merit list ଆସିଯାଇଛି, ସେମାନଙ୍କ ର୍ୟାଙ୍କ ମଧ୍ୟ ଆସିଯାଇଛି। ଠିକ୍ ଅଛି। ତ କେମିତି ଦେଖିବେ, କେଉଁଠୁ ଦେଖିବେ, ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଦେଉଛି। ପ୍ରଥମେ ତ ଆମେ ନିଜ ମୋବାଇଲରେ ହିଁ ଦେଖିପାରିବା। ଠିକ୍ ଅଛି। ତ ନିଜ ମୋବାଇଲରେ ଆମର ଯେଉଁ ବ୍ରାଉଜରକୁ ଯାଇ ବା ଆମର ଗୁଗଲରେ ଯାଇ ସେଠି ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା କ୍ଲିକ୍ କଲା ପରେ ଆପଣ ପୋଷ୍ଟ ଗ୍ରାଜୁଏସନ୍କୁ ଆସିବେ। ପୋଷ୍ଟ ଗ୍ରାଜୁଏସନ୍କୁ ଆସିଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ଠିକ୍ ଅଛି। ଗୋଟେ ଥିବ ଏକ୍ଜିଷ୍ଟିଂ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍, ଆଉ ଗୋଟେ state wide provisional merit list। ଠିକ୍ ଅଛି। ତାମାନେ ଯେହେତୁ ଆମର ର୍ୟାଙ୍କ ଦେଖିବା ବା ଆମର ଯେଉଁ ମେରିଟ୍ ଲିଷ୍ଟ ଦେଖିବା, ତେଣୁ ଷ୍ଟେଟ୍ ୱାଇଡ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ କ୍ଲିକ୍ କରିବା। ତ ଯେହେତୁ ବର୍ତ୍ତମାନ ସବୁ ପିଲାମାନେ ଦେଖୁଛନ୍ତି, ସେଥିପାଇଁ ସର୍ଭର ଟିକେ ଡାଉନ୍ ଅଛି। ତାକୁ ବାରମ୍ବାର ଏମିତି ରିଫ୍ରେଶ୍ କଲେ, 3, 4, 5 ଥର ରିଫ୍ରେଶ୍ କଲା ପରେ ଏଇଟା ଆପେ ଆପେ ଆସିଯିବ। ଠିକ୍ ଅଛି। ତ ଫାଇନାଲି ଆମର ଆସିଗଲା। ତ ଏଇଠାରେ ଆପଣ ଯେଉଁ ସବଜେକ୍ଟରେ PG ଦେଇଥିବେ, ସେଇ ସବଜେକ୍ଟକୁ ଚୁଜ୍ କରିବେ। ଯେତେ ଗୁଡ଼ିଏ ବି ଆମର ସବଜେକ୍ଟରେ PG exam ହେଇଥିଲା, ସେଇ ସବୁ ସବଜେକ୍ଟରେ ହିଁ ଏଇଠି ଦିଆହେଇଛି। ଯେଉଁ ସବଜେକ୍ଟରେ ଆପଣ PG ଦେଇଥିଲେ ବା ଆମର CPET exam ଦେଇଥିଲେ, ସେଇଟାକୁ ହିଁ ସିଲେକ୍ଟ କରିବେ। ଏବଂ ଯେଉଁ ଆମର ଆଡ଼ମିଟ୍ କାର୍ଡ଼ରେ ଥିବା ଗୋଟେ ହଲ୍ ଟିକେଟ୍ ନମ୍ବର, ଠିକ୍ ଅଛି, ଗୋଟେ ଟିକେଟ୍ ନମ୍ବର ଥିବ, ହଲ୍ ଟିକେଟ୍ ନମ୍ବର, ସେଇ ଟିକେଟ୍ ନମ୍ବରଟାକୁ ଏଠୁ ଏଣ୍ଟର କରିବେ। ହେଲା, ଏଣ୍ଟର କରିସାରିଲା ପରେ ଏଠି ଶୋ ଉପରେ କ୍ଲିକ୍ କରିବେ। ଦେଲେ ଆପଣଙ୍କ ନାଁ, ଆପଣଙ୍କ ଜେନେରାଲ ର୍ୟାଙ୍କ, ଯଦି ଆପଣ କୌଣସି କ୍ୟାଟେଗୋରୀରୁ ବିଲଙ୍ଗ କରିଥାନ୍ତି ତାହେଲେ ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ର୍ୟାଙ୍କ, ଆପଣ ଏଣ୍ଟ୍ରାନ୍ସରେ କେତେ ରଖିଛନ୍ତି, ଆପଣ କ୍ୟାରିୟର ମାର୍କିଂରେ କେତେ ଅଛି, ସମ୍ପୂର୍ଣ୍ଣ ତଥ୍ୟ ସେ ଦେଇଦେବ। ତ ଆଜି ପାଇଁ ଥିଲା ଏତିକି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ଧନ୍ୟବାଦ।